ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଶା କରାଯାଉଥିଲା ଯୁଦ୍ଧ ଛାଡ଼ି ଶାନ୍ତିର ମାର୍ଗକୁ ଫେରିବେ ରୁଷିଆ ଓ ୟୁକ୍ରେନ। ହେଲେ କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପରେ ପୁତିନ ଏତେ ଭୟଙ୍କର ହେବେ ତାହା କିଏ ବି ଭାବିନଥିଲେ। କିଭ୍ ଉପରେ ହୋଇଥିବା ଆକ୍ରମଣରେ 14 ଜଣଙ୍କର ଜୀବନ ଯାଇଥିବା ବେଳେ 70ଟି ବଡ଼ ବଡ଼ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ଏହା ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଜାତିସଂଘରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ରାଷ୍ଟ୍ର। ମସ୍କୋ ଆକ୍ରମଣକୁ ଆହୁରି ଜୋରଦାର କରିବ ବୋଲି ସଂକେତ ମିଳିସାରିଛି। ଆଉ ଏଭଳି ସ୍ଥଳେ କ'ଣ ରହିଛି ଜେଲେନ୍ସ୍କିଙ୍କ ପାଖରେ ବିକଳ୍ପ, ଦେଖନ୍ତୁ ଏହି ରିପୋର୍ଟ।
ଭୟଙ୍କର ମିସାଇଲ ମାଡ଼, ଦେଖୁ ଦେଖୁ ଛାରଖାର ହୋଇଯାଉଛି ସହର। ୟୁକ୍ରେନର ଆକାଶରୁ ବର୍ଷୁଛି ବାରୁଦ। ରୁଷିଆ ଟାର୍ଗେଟରେ କ୍ୟାପିଟାଲ କିଭ୍। କିଭ୍ ଉପରେ ଏଭଳି ଭୟଙ୍କର ଆକ୍ରମଣ କଲା ରୁଷିଆ, ଥରି ଉଠିଲା ପୁରା ୟୁକ୍ରେନ। ମସ୍କୋ ସେନାର ଆକ୍ରମଣ ପରେ ଏବେ ପ୍ରଶ୍ନ ଉଠୁଛି, କଣ କ୍ରିମିଆ ବ୍ରିଜ ଆକ୍ରମଣର ଆହୁରି ପ୍ରତିଶୋଧ ନେବେ ପ୍ରେସିଡେଣ୍ଟ ପୁତିନ? ଯଦି ଏଭଳି ହୁଏ ତେବେ କଣ ହେବ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆକ୍ସନ ପ୍ଲାନ୍? କଣ ପୁତିନଙ୍କ ରାଗରେ ଛାରଖାର ହୋଇଯିବ ୟୁକ୍ରେନ, ନା ପୁଣି ପୁତିନଙ୍କୁ ରୋକିବାକୁ ନାଟୋ ଆମେରିକାର ସହାୟତା ମାଗିବେ ଜେଲେନ୍ସ୍କି? ନିକଟରେ ୟୁକ୍ରେନର ଚାରୋଟି ପ୍ରଦେଶକୁ ଜନମତ ଜରିଆରେ ନିଜ ଦେଶରେ ସାମିଲ କରାଇବା ପାଇଁ ଯୋଜନା କରିଥିଲେ ପୁତିନ। ଏହା ବିରୋଧରେ ନାଟୋ ଦ୍ୱାରସ୍ଥ ହେବା ସହ ୟୁକ୍ରେନକୁ ନାଟୋରେ ସାମିଲ କରାଇବା ପାଇଁ ଅପିଲ କରିଥିଲେ ଜେଲେନ୍ସ୍କି। ଅପିଲ ପରେ ମାତ୍ର 10ଟି ଦେଶ କିଭ୍କୁ ସମର୍ଥନ ଜଣାଇଥିଲେ। ଏହାରି ଭିତରେ କ୍ରିମିଆ ବ୍ରିଜ ଉପରେ ହୋଇଥିଲା ଭୟାନକ ବିସ୍ଫୋରଣ। ଆଉ ଏହାର ପ୍ରତିଶୋଧ ୟୁକ୍ରେନ ରାଜଧାନୀ କିଭ୍ରେ ନେଇଛନ୍ତି ପୁତିନ। କ୍ରିମିଆ ବ୍ରିଜ ବିସ୍ଫୋରଣ ପରେ ରୁଷିଆ ୟୁକ୍ରେନ ଯୁଦ୍ଧ ନୂଆ ମୋଡ଼ ନେଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଜେଲେନ୍ସ୍କି ଏବେ ନାଟୋର ସହାୟତା ନେବା ସହ ୟୁରୋପୀୟ ଦେଶକୁ ଆହୁରି ଅସ୍ତ୍ରଶସ୍ତ୍ର ମାଗିବେ। ନାଟୋଠୁ ଆହୁରି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଆଣି ନିଜ ସେନାକୁ ବଳିଆନ କରିବା ପାଇଁ ଚେଷ୍ଟା କରିବେ ଜେଲେନ୍ସ୍କି। ସୋମବାର ୟୁକ୍ରେନ ରାଜଧାନୀ କିଭ୍ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ରୁଷିଆ। ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ। ଏହାରି ଭିତରେ ୟୁକ୍ରେନ ସେନା କହିଛି, ରୁଷିଆ ସେମାନଙ୍କ ଉପରକୁ 84ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। କିଭ୍ ଉପରେ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ 11 ଜଣ ପ୍ରାଣ ହରାଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଏପଟେ ରୁଷିଆର ଆକ୍ରମଣ ପରେ ମିଳିତ ଜାତିସଂଘରେ ବସିଥିଲା ଜରୁରୀ ବୈଠକ। ସେଠାରେ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ୟୁକ୍ରେନ ରାଷ୍ଟ୍ରଦୂତ କହିଛନ୍ତି, ରୁଷିଆ ବର୍ତ୍ତମାନ ଆମକୁ 1930 ମସିହାକୁ ଠେଲି ଦେବାକୁ ପ୍ରୟାସ କରୁଛି। ହିଟଲର ଯେମିତି ବିଭିନ୍ନ ସ୍ୱାଧୀନ ଦେଶର ସାର୍ବଭୌମତ୍ୱକୁ ନଷ୍ଟ କରି ଅକ୍ତିଆର କରୁଥିଲା, ଏବେ ମଧ୍ୟ ସେଭଳି ପରିସ୍ଥିତି ଦେଖାଦେଇଛି। ସେଥିପାଇଁ ମିଳିତ ଜାତିସଂଘ ପାଖରେ ଏବେ ଦୁଇଟି ରାସ୍ତା, ଏହା ଉପରେ ହସ୍ତକ୍ଷେପ କରିବା ଏବଂ ନିଜର ବିଫଳତାକୁ ସ୍ୱୀକାର କରିବା। ଯଦି ବିଫଳତା ହୁଏ ତେବେ ଏଥିପାଇଁ ଆମେ ସମସ୍ତେ ଦାୟୀ ବୋଲି ସେ କହିଛନ୍ତି। ଗତ ଶନିବାର କ୍ରିମିଆ ବ୍ରିଜ ବିସ୍ଫୋରଣ ହୋଇଥିଲା। ଏହା ପଛରେ ୟୁକ୍ରେନର ହାତ ଅଛି। ଏହାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କହିଥିଲା ରୁଷିଆ। ଆଉ ଅନୁମାନ କରାଯାଉଥିଲା କ୍ରିମିଆ ବ୍ରିଜ ବିସ୍ଫୋରଣର ପ୍ରତିଶୋଧ ନେବେ ପୁତିନ। ତାହା ହିଁ ହେଲା। ପୁଣି ଥରେ କିଭ୍ ଉପରେ ହେଲା ଜୋରଦାର ହମଲା। ଆଗକୁ ଆକ୍ରମଣ ଆହୁରି ଜୋରଦାର ହେବା ନେଇ ଆଶଙ୍କା କରାଯାଉଛି। Bureau report, News 18 Odia.
Maharashtra ରାଜନୀତିରେ ନୂଆ ଦଳ, ନୂଆ ଚିହ୍ନ। ଉଦ୍ଧବ ଓ ସିନ୍ଧେ ଗୋଷ୍ଠୀଙ୍କୁ ମିଳିଛି ନୂଆ ଦଳ। ଉଦ୍ଧବକୁ ଗତକାଲି ମଶାଲ ଚିହ୍ନ ମିଳିଥିବା ବେଳେ ଆଜି ସିନ୍ଦେ ଗୋଷ୍ଠୀକୁ ମିଳିଛି ଖଣ୍ଡା ଓ ଢାଲ। ଉଭୟଙ୍କ ପାର୍ଟିରେ ରହିଛି ବାଲାସାହେବ ଠାକରେଙ୍କ ନାମ। ଉଦ୍ଧବଙ୍କ ପାର୍ଟିର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ରହିଥିବା ବେଳେ ସିନ୍ଦେଙ୍କ ପାର୍ଟିର ନାଁ ରହିଛି ବାଲାସାହେବଚି ଶିବସେନା। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ବାଲାସାହେବ ଲିଗାସିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ଏବେ ଉଭୟଙ୍କୁ ମିଳିଛି ମରାଠା ଟାଇଗରଙ୍କ ନାମ। ତଥାପି ନିଜ ଦମରେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପଡ଼ିବ ସେମାନଙ୍କୁ। ପ୍ରଥମେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନ ଧନୁ ଏବଂ ତୀର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏହାପରେ ଦୁଇ ଗୋଷ୍ଠୀକୁ ଦଳୀୟ ଚିହ୍ନ ପାଇଁ ଆବେଦନ କରିବାକୁ କହିଥିଲେ। ନଭେମ୍ବର 3 ଅନ୍ଧେରି ଇଷ୍ଟ ବିଧାନସଭା ଆସନର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ନୂଆ ଦଳ ଓ ନୂଆ ଚିହ୍ନ ନେଇ ଭୋଟରଙ୍କ ପାଖକୁ ଯିବେ ଉଦ୍ଧବ ଓ ସିନ୍ଧେ ଗୋଷ୍ଠୀ। କହିବାକୁ ଗଲେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ବାଲାସାହେବ ଲିଗାସିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ଏବେ ନିଜ ନିଜର ଦମ ଲଗାଇବେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ। କେଜରିୱାଲଙ୍କ ସରକାରର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମଙ୍କୁ ଜେରା। ଆଜି ରାଜେନ୍ଦ୍ରଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସ। ପାହାଡ଼ଗଞ୍ଜ ଥାନାରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହୋଇଥିଲା। ଆଉ ଏହାପରେ ସେ ହାଜର ହୋଇ ପୋଲିସର ପ୍ରଶ୍ନର ଉତ୍ତର ରଖିଛନ୍ତି। ଧର୍ମାନ୍ତରୀକରଣକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାଜେନ୍ଦ୍ର ପାଲ। ଆଉ ଏହି ପ୍ରସଙ୍ଗରେ ପୋଲିସ ତାଙ୍କୁ ପଚରାଉଚରା ବି କରିଛି। ବିଜୟା ଦଶମୀ ଦିନ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପାଲ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ବିବାଦ ବଢ଼ିଥିଲା। ବିଜେପି ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲକୁ ଜୋରଦାର ସମାଲୋଚନା କରିଥିଲା। ଗତ ରବିବାର ଦିଲ୍ଲୀ ସରକାରଙ୍କ ସମାଜ କଲ୍ୟାଣ ମନ୍ତ୍ରୀ ପଦରୁ ଇସ୍ତଫା ସେ ଦେଇଥିଲେ। ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା, ଅଯଥା ତାଙ୍କୁ ଏବଂ ତାଙ୍କର ପାର୍ଟିକୁ ବଦନାମ କରାଯାଉଛି ବୋଲି ରାଜେନ୍ଦ୍ର କହିଛନ୍ତି। ତେବେ ସମାଜର ବିକାଶ ପାଇଁ ଲଢ଼େଇ ଜାରି ରହିବ ବୋଲି ରାଜେନ୍ଦ୍ର ପାଲ ଗୌତମ କହିଛନ୍ତି। ପଶ୍ଚିମବଙ୍ଗର ଶିକ୍ଷକ ଦୁର୍ନୀତି ମାମଲାରେ ଆଉ ଜଣେ ନେତା ଗିରଫ। ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କରିଛି ଇଡି। ମଙ୍ଗଳବାର ରାତିରେ ମାଣିକର ଘରେ ଚଢ଼ାଉ ପରେ ତାଙ୍କୁ ଗିରଫ କରାଯାଇଛି। ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ରିମାଣ୍ଡରେ ନେବା ପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ଇଡି। ଶିକ୍ଷକ ଦୁର୍ନୀତି ମାମଲାରେ ମାଣିକ ଭଟ୍ଟାଚାର୍ଯ୍ୟଙ୍କର ହାତ ଥିବା ଜାଣିବାକୁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଏହି ମାମଲାରେ ମାଣିକକୁ ନୋଟିସ୍ ହୋଇଥିଲା। ପଶ୍ଚିମବଙ୍ଗ ଶିକ୍ଷା ବୋର୍ଡର ଅଧ୍ୟକ୍ଷ ଥିଲେ ମାଣିକ। ତେବେ ଦୁର୍ନୀତି ମାମଲାରେ ଇଡି ରାଡାରକୁ ଆସିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାଣିକକୁ ଅଧ୍ୟକ୍ଷ ପଦରୁ ହଟାଯାଇଥିଲା। ମାଣିକ ଭଟ୍ଟାଚାର୍ଯ୍ୟ ମମତା ବାନାର୍ଜୀଙ୍କର ଅତି ନିକଟତର ନେତା ଭାବରେ ବେଶ୍ ଜଣାଶୁଣା। ଶିକ୍ଷକ ଦୁର୍ନୀତି ମାମଲାରେ ପୂର୍ବରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିଛି ଇଡି। ମାମଲାରେ ଟିଏମସିକୁ ସମାଲୋଚନା କରିଛି ବିଜେପି।
ये तो होना ही था। वो जानते हैं कि सीबीआई का हाथ आएंगे तो जेल जाना, इसलिए भाग रहे थे, कभी सुप्रीम कोर्ट, कभी इधर उधर। आखिर तक अरेस्ट हुए और लोग इससे खुश हैं। जिन लोगों ने बंगाल को बदनाम किया है, इतना बड़ा भ्रष्टाचार करके हजारों सैकड़ों करोड़ का लूटपाट किया है, उनको जेल के कटघरे में आना चाहिए, उनको सजा मिलना चाहिए। उसी प्रक्रिया में और सीबीआई धीरे धीरे आगे बढ़ रहा है। मानिक बाबू का अरेस्ट होना इसी दिशा में एक बड़ा कदम है।
ପଞ୍ଚଭୂତରେ ବିଲୀନ ହୋଇଛି ମୁଲାୟମ ସିଂ ଯାଦବଙ୍କ ପାର୍ଥିବ ଶରୀର। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ରାଜକୀୟ ସମ୍ମାନର ସହିତ ନେତାଜୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଅଖିଳେଶ ଯାଦବ ମୁଖାଗ୍ନି ଦେଇଥିଲେ। ଆଉ ଶେଷ ଦର୍ଶନ ପାଇଁ ଲାଗିଥିଲା ସମର୍ଥକ ଓ ନେତାଙ୍କ ଗହଳି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାମାନେ ନେତାଜୀଙ୍କ ଶେଷ ଦର୍ଶନ କରିଛନ୍ତି।
ଏକ ଯୁଗର ଅନ୍ତ, ଆଉ ରାଜନୀତିରେ ଶୋଭିବନି ନେତାଜୀଙ୍କ ନାଁ। ପଞ୍ଚଭୂତରେ ବିଲୀନ ହୋଇଛି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ପାର୍ଥିବ ଶରୀର। ପୁଅ ଅଖିଳେଶ ଯାଦବ ଦେଇଛନ୍ତି ମୁଖାଗ୍ନି। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ରାଜକୀୟ ସମ୍ମାନ ସହ ନେତାଜୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ମେଲା ଗ୍ରାଉଣ୍ଡରେ ଲାଗିଥିଲା ଲୋକଙ୍କ ଗହଳି। ହଜାର ହଜାର ସଂଖ୍ୟାର ସମର୍ଥକ ଓ ସାଧାରଣ ଜନତା ନେତାଜୀଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ମୁଲାୟମଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ଦେଶ ରାଜନୀତିର ବଡ଼ ଚେହେରା। କେନ୍ଦ୍ରମନ୍ତ୍ରୀଙ୍କ ସହ ଅନେକ ପ୍ରଦେଶର ମୁଖ୍ୟମନ୍ତ୍ରୀ ନେତାଜୀଙ୍କୁ ଦେଇଛନ୍ତି ଶେଷ ବିଦାୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ନେତାଜୀଙ୍କ ଶେଷ ଦର୍ଶନ କରିଛନ୍ତି। ସେହିଭଳି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାର, ଆପ୍ ନେତା ସଞ୍ଜୟ ସିଂ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବିଜେପି ସାଂସଦ ବରୁଣ ଗାନ୍ଧୀ, ବିଜେପି ନେତା ବ୍ରଜେଶ ପାଠକ, ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମୁଲାୟମଙ୍କ ଶେଷ ଦର୍ଶନ କରିଛନ୍ତି। କଂଗ୍ରେସ ନେତା ପ୍ରମୋଦ ତିୱାରୀ, ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ଜୟା ବଚ୍ଚନ ଓ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ନେତାଜୀଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଏଥିରୁ ଅନୁମାନ କରିହେଉଛି କେତେ ଲୋକପ୍ରିୟ ଥିଲେ ମୁଲାୟମ ସିଂ ଯାଦବ।
जन सामान्य से जुड़े हुए लोग, धरती से जुड़ा हुआ नेता यदि माना जाता था तो मुलायम सिंह जी को माना जाता था। अब उनके जाने से मैं समझता हूं भारत की राजनीति की एक बहुत बड़ी क्षति हुई है।
आज जिस तरीके से लोग उनको श्रद्धांजलि देने आए, उनके प्रति अटूट आस्था, उन्होंने वंचित गरीब व्यक्तियों के लिए सेवा की, पिछड़ों के लिए उन्होंने लंबा समय तक नेतृत्व किया। एक समाजवादी व्यक्तित्व के रूप में एक ऐसे स्तंभ का नहीं रहे।
1939 ନଭେମ୍ବର 22 ତାରିଖରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲା ସଫାଇରେ ଗାଁରେ ନେତାଜୀଙ୍କ ଜନ୍ମ ହୋଇଥିଲା। କୁସ୍ତି ପାଠପଢ଼ା ସହିତ ଚାଲିଲା ରାଜନୀତି। ଲୋକଦଳ ପାର୍ଟିରେ ସାମିଲ ହୋଇ ଦଳକୁ ମଜବୁତ କଲେ ମୁଲାୟମ। 1989ରେ ୟୁପିର ମୁଖ୍ୟମନ୍ତ୍ରୀ ହୋଇଥିଲେ ମୁଲାୟମ ସିଂ ଯାଦବ। ଅଣକଂଗ୍ରେସ ଏବଂ ଅଣବିଜେପି ରାଜନୀତିରେ ସେ ଥିଲେ ଜଣେ ବଡ଼ ଖେଳାଳି। ଦୀର୍ଘ 5 ଦଶନ୍ଧିର ରାଜନୈତିକ ଯାତ୍ରା, 8 ଥର ବିଧାୟକ ଏବଂ 7 ଥର ସାଂସଦ ଭାବେ ନିର୍ବାଚିତ। ଉଭୟ ରାଜ୍ୟ ଓ ଜାତୀୟ ରାଜନୀତିର ଆଗଧାଡ଼ିର ରାଜନେତା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ନେତାଜୀ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, News 18 Odia.
Break ପରେ ସ୍ୱାଗତ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହୋଇପାରନ୍ତି ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନ ପ୍ରଧାନ ବିଚାରପତି ୟୁ ଲଳିତ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ନିଜ ଉତ୍ତରାଧିକାରୀ ନେଇ ସୁପାରିଶ କରିଛନ୍ତି। ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ନିକଟରେ କେନ୍ଦ୍ର ସରକାର ପତ୍ର ଲେଖିଥିଲେ, ଯେଉଁଥିରେ କେନ୍ଦ୍ର ସରକାର ପରବର୍ତ୍ତୀ ସିଜେଆଇଙ୍କ ନାଁ ସୁପାରିଶ କରିବାକୁ କହିଥିଲେ। ନଭେମ୍ବର 8 ତାରିଖରେ ଅବସର ନେବେ ଜଷ୍ଟିସ୍ ଲଳିତ, ଆଉ ନଭେମ୍ବର 9 ତାରିଖରେ ଦେଶର 50ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ସିଜେଆଇ ଭାବରେ 2 ବର୍ଷ କାମ କରିବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ମସିହା ନଭେମ୍ବର 10 ତାରିଖରେ ଅବସର ନେବେ ଡିୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବାପା ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ବାପା ଦେଇଥିବା ଦୁଇଟି ପ୍ରମୁଖ ରାୟକୁ ପରବର୍ତ୍ତୀ ସମୟରେ ଖାରଜ କରିଦେଇଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। 1975ରେ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଦେଶରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଜନସାଧାରଣଙ୍କର ଗଣତାନ୍ତ୍ରିକ ଏବଂ ମୌଳିକ ଅଧିକାରରେ ଲାଗିଥିଲା କଟକଣା। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ସେତେବେଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠର ସଦସ୍ୟ ଥିବା ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼। ନିଜର ମୌଳିକ ଅଧିକାରର ସୁରକ୍ଷା ପାଇଁ ଲୋକମାନେ କୋର୍ଟକୁ ଯାଇପାରିବେ ନାହିଁ ବୋଲି ଖଣ୍ଡପୀଠ ରାୟ ଶୁଣାଇଥିଲେ। ତେବେ ରାୟକୁ ନେଇ ସେତେବେଳେ ଅସନ୍ତୋଷ ଜାହିର କରିଥିଲେ ଖଣ୍ଡପୀଠର ଅନ୍ୟତମ ସଦସ୍ୟ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନା। ତେବେ 2017ରେ ଅର୍ଥାତ୍ 41 ବର୍ଷ ପରେ ବାପାଙ୍କର ରାୟକୁ ଗୁରୁତର ଭୁଲ ବୋଲି କହିଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଅସନ୍ତୋଷ ପାଇଁ ଜଷ୍ଟିସ୍ ଏଚ୍ ଆର୍ ଖାନ୍ନାଙ୍କୁ କରିଥିଲେ ପ୍ରଶଂସା। ସେହିଭଳି 1985ରେ ପରକୀୟା କ୍ଷେତ୍ରରେ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠର ରାୟକୁ ମଧ୍ୟ 2018ରେ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟଙ୍କର ଖଣ୍ଡପୀଠ। ପୁରୁଷଙ୍କର କ୍ଷେତ୍ରରେ ପରକୀୟା ପ୍ରୀତିର ସାମ୍ବିଧାନିକ ଅସ୍ତିତ୍ୱ ଥିବା କହିଥିଲେ 1985ର ଖଣ୍ଡପୀଠ। ଆଉ ଏଭଳି କ୍ଷେତ୍ରରେ ସମ୍ପର୍କ ସହମତିରେ ହେଉ ଅବା ଅସହମତିରେ କେବଳ ପରକୀୟା ପ୍ରୀତି ଭାବରେ ଧରାଯିବ, ଏହା ଦୁଷ୍କର୍ମ ନୁହଁ ବୋଲି କହିଥିଲେ ସେତେବେଳର ଖଣ୍ଡପୀଠ। ତେବେ ଡିୱାଇ ଚନ୍ଦ୍ରଚୂଡ଼ ସଦସ୍ୟ ଥିବା ଖଣ୍ଡପୀଠ 2018ରେ ପୁରୁଷଙ୍କ କ୍ଷେତ୍ରରେ ପରକୀୟା ପ୍ରୀତି ଅପରାଧ ବୋଲି ରାୟ ଦେଇଛନ୍ତି। 1978ରୁ 1985 ଯାଏଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼। ଆଗକୁ ବିଶ୍ୱ ସାମ୍ନା କରିପାରେ ମାନ୍ଦାବସ୍ଥା। ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତି ଆହୁରି କମିବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏହି ଆକଳନ କରିଛି। କୋଭିଡ ବେଳରେ ପ୍ରଭାବରୁ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ମୁକୁଳି ନଥିବା ବେଳେ ରୁଷିଆ ୟୁକ୍ରେନ ଯୁଦ୍ଧ ସ୍ଥିତିକୁ କରିଛି ଅଧିକ ସଙ୍ଗୀନ, ଯେଉଁଥିପାଇଁ କଷ୍ଟ ଅଫ୍ ଲିଭିଂ ଉଚ୍ଚା ରହୁଥିବା ବେଳେ ବିଭିନ୍ନ ଦେଶର ଅର୍ଥନୀତି ନିମ୍ନଗାମୀ ହେଉଛି। ତେବେ ଆଇଏମ୍ଏଫ୍ର ତଥ୍ୟ ଅନୁଯାୟୀ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟ ଭାରତର ଅର୍ଥନୀତି ମଜବୁତ ରହିଛି। ଯଦିଓ ପୂର୍ବରୁ ଆରବିଆଇ କରିଥିବା ଅଭିବୃଦ୍ଧି ହାର ଆକଳନକୁ କମ୍ କରିଛି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷ ଆରମ୍ଭରେ ଅର୍ଥାତ୍ ଏପ୍ରିଲ ମାସରେ ଆଇଏମ୍ଏଫ୍ ଆକଳନ ହୋଇଥିବା ଭାରତର ଅଭିବୃଦ୍ଧି ହାର 7.4%କୁ 6.8% କରିଥିଲା। ଆଉ ଏବେ ତାହାକୁ 6.1% କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଅଭୂତ, ଅଲୌକିକ ଏବଂ ଅବର୍ଣ୍ଣନୀୟ।
ଅଯୋଧ୍ୟା ଏବଂ କାଶୀ ବିଶ୍ୱନାଥ ପରେ ଉଜ୍ଜୟିନୀ। ବିଶାଳ ମହାକାଳ କରିଡରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 46 ସେକ୍ଟରରେ ନିର୍ମିତ ଭବ୍ୟ ଏବଂ ଦିବ୍ୟ କରିଡର ଉଭୟ ଧାର୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ଅଟେ।
ମହାକାଳ ହେଉଛନ୍ତି ସ୍ୱୟଂ ମହାଦେବ, ତିନି ଲୋକର ସ୍ୱାମୀ। ମହାକାଳଙ୍କ ମହାଲୋକ ହେଉଛି ଉଜ୍ଜୟିନୀର ମହାକାଳ କରିଡର, ଶିବ ଭଗବାନଙ୍କ ଭବ୍ୟ ଏବଂ ଦିବ୍ୟ ସ୍ୱରୂପ। ମଧ୍ୟପ୍ରଦେଶରେ ମହାକାଳ କରିଡରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6:30ଟାରେ ଅଶ୍ୱିନୀ ନକ୍ଷତ୍ରର ଅମୃତ ସିଦ୍ଧି ଯୋଗରେ ଲୋକାର୍ପିତ ହୋଇଛି ଏହି ଭବ୍ୟ କରିଡର। ଏଥିରେ ରହିଛି ମହାଦେବ ଶିବଙ୍କର ଭିନ୍ନ ଭିନ୍ନ ସ୍ୱରୂପର 92 ପ୍ରତିମା। ସ୍ଥାପିତ ହୋଇଛି 108 ଶିବ ତାଣ୍ଡବର ଆନନ୍ଦ ମୁଦ୍ରା। 190 ପ୍ରତିମାରେ ବର୍ଣ୍ଣିତ ହୋଇଛି ଶିବ କଥା। 134 ଫୁଟ ପଥରରେ ଶିବ ଶୋଭାଯାତ୍ରା ବର୍ଣ୍ଣନା କରାଯାଇଛି। 46 ହେକ୍ଟର ଅଞ୍ଚଳରେ ତିଆରି ହୋଇଛି ମହାକାଳ କରିଡର। ଏଥିରେ 20 ଏକରରେ ରହିଛି ରୁଦ୍ରସାଗର ସରୋବର। ଉଜ୍ଜୟିନୀର ମହାକାଳ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଭବ୍ୟ ଏବଂ ଦିବ୍ୟ କଳାକୃତିରେ ନିର୍ମିତ ହୋଇଛି 900 ମିଟର ଲମ୍ବ ମହାକାଳ କରିଡର। ତ୍ରିପୁରାସୁର ବଧଠାରୁ ସମୁଦ୍ର ମନ୍ଥନ, କୈଳାସ ପର୍ବତ ଉଠେଇବା ଠାରୁ ଶିବ ପୁରାଣ କଥା ସବୁକିଛି ରହିଛି ଏହି କରିଡରରେ।
वाराणसी से ये यात्रा शुरू आदरणीय प्रधानमंत्री ने की। उनके मार्गदर्शन में अब भगवान महाकाल के सेवा का अवसर था और मैं इस बात के लिए मुख्यमंत्री को बधाई भी देता हूं।
देश के इतिहास में बहुत ही ऐतिहासिक और अभूतपूर्व दिन है। सभी लोग बहुत उल्लास में हैं। पूरे देश भर में महाकाल भगवान की अलग प्रकार की शोभा आज दर्शन करने को लोगों को मिलेगी।
ମହାକାଳ କରିଡର ଧର୍ମ ଏବଂ ଆଧୁନିକ ଜ୍ଞାନକୌଶଳର ଅଭିନବ ସଙ୍ଗମ। ଧର୍ମ ଏବଂ ଶିବ ସ୍ୱରୂପ ଦର୍ଶନ ପାଇଁ ପ୍ରାଚୀନ ଗ୍ରନ୍ଥର ସାହାରା ନିଆଯାଇଛି। ଅଯୋଧ୍ୟା ରାମ ମନ୍ଦିର ଏବଂ ଦିଲ୍ଲୀ ଅକ୍ଷରଧାମ ଭଳି ଉଜ୍ଜୟିନୀର ମହାକାଳ ଲୋକରେ ବ୍ୟବହାର ହୋଇଛି ସମାନ ପଥର। ରାଜସ୍ଥାନରୁ ଅଣାଯାଇଛି ସ୍ୱତନ୍ତ୍ର ପଥର। ପୁରାଣ କହେ, ଦୂଷଣ ନାମକ ଅସୁରର ଆକ୍ରମଣରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ପ୍ରକଟ ହୋଇଥିଲେ ମହାପ୍ରଭୁ ମହାକାଳ। ଅସୁରର ବଧ ପରେ ଭକ୍ତଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ ମହାଦେବ ଶିବ। ସେବେଠାରୁ ଉଜ୍ଜୟିନୀରେ ଜାରି ରହିଛି ମହାକାଳଙ୍କ ପୂଜା। ମହାକାଳ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଯେ ଏଠାରେ ଶିବଙ୍କ ଭସ୍ମରେ ଆରତି ହୁଏ।
प्रातःकाल में भस्म आरती में श्रृंगार होता है, उसमें भांग श्रृंगार और भस्म श्रृंगार होता है। उसके बाद 7 बजे जो आरती होता है, इसमें भगवान को दही चावल का भोग लगता है और इसमें चंदन का श्रृंगार होता है। उसके बाद 10 बजे श्रृंगार होता है बाबा को।
ମହାକାଳ ମୃତ୍ୟୁଲୋକର ରାଜା। ପୁରାଣରେ ଉଲ୍ଲେଖ ରହିଛି ଯେ ସପ୍ତ ଋଷି ଭଗବାନ ଶିବଙ୍କର ପ୍ରଥମ ଶିଷ୍ୟ ଥିଲେ। ଗୁରୁ ପୂର୍ଣ୍ଣିମା ତିଥିରେ ମହାକାଳ ସପ୍ତ ଋଷିଙ୍କୁ ଦୀକ୍ଷା ଦେଇଥିଲେ। ମହାକାଳ କରିଡରରେ ମହାଦେବଙ୍କ କଳାକୃତି ପ୍ରତୀୟମାନ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। କରିଡର ଭ୍ରମଣ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ଫାସିଲିଟି ସେଣ୍ଟର, ପାର୍କିଂ ଏବଂ ସିସିଟିଭି କ୍ୟାମେରା ବ୍ୟବସ୍ଥା ହୋଇଛି। Bureau report, News 18 Odia.
BCCI ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ରୋଜର ବିନି। ଯେତେଦୂର ଆଶା, 1983 ବିଶ୍ୱବିଜୟ ଟିମ୍ର ସଦସ୍ୟ ତଥା ପୂର୍ବତନ ଅଲରାଉଣ୍ଡର ରୋଜର ବିନି ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିସିସିଆଇର ସଭାପତି ହୋଇପାରନ୍ତି। ବିସିସିଆଇ ସବୁ ପଦ ପାଇଁ ହେବାକୁ ଯାଉଛି ନିର୍ବାଚନ। ଉପସଭାପତି ପାଇଁ ରାଜୀବ ଶୁକ୍ଳା, ସମ୍ପାଦକ ପାଇଁ ଜୟ ଶାହା, କୋଷାଧ୍ୟକ୍ଷ ପଦ ପାଇଁ ବିଜେପି ନେତା ଆଶିଷ ଶେଲାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯେତେଦୂର ଆଶା, ସୌରଭ ଗାଙ୍ଗୁଲି ଆଇସିସିରେ ଭାରତର ପ୍ରତିନିଧିତ୍ୱ କରିପାରନ୍ତି। ଆସନ୍ତା 18 ତାରିଖରେ ଆଇସିସି ବାର୍ଷିକ ସାଧାରଣ ବୈଠକରେ ଏହା ନିଷ୍ପତ୍ତି ହେବାର ସମ୍ଭାବନା ଅଧିକ ରହିଛି। ଆସନ୍ତା 18 ତାରିଖରେ ମଧ୍ୟ ବିସିସିଆଇର ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ ରୋଜର ବିନି ବିସିସିଆଇ ଚୟନ କମିଟିର ସଦସ୍ୟ ରହିଥିଲେ।
नॉमिनेशन हुए हैं, वो प्रेसिडेंट के लिए मिस्टर रोजर बिन्नी का, वाइस प्रेसिडेंट के लिए मेरा, सेक्रेटरी के लिए जय शाह का। ये तो इलेक्शन चुनाव प्रक्रिया है, इसमें कोई भी कुछ भी हो सकता है, लेकिन ऐसे उम्मीद लगती नहीं है।
ଭାରତର ଦିନିକିଆ ସିରିଜ୍ ବିଜୟ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରି ସିରିଜ୍ ଜିତି ନେଇଛି ଭାରତ। ନିର୍ଣ୍ଣାୟକ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ମାତ୍ର 99 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। କୁଲଦୀପ ଯାଦବ ଗୁଗଲି ଆଗରେ ଫେଲ୍ ମାରିଥିଲା ଭ୍ରମଣକାରୀ ଦଳର ବ୍ୟାଟିଂ ଲାଇନ୍।
ତେବେ କାଲସେନ୍ ସର୍ବାଧିକ 34 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଏଭଳିକି 2 ଅଙ୍କ ଛୁଇଁ ପାରିନଥିଲେ 8 ଜଣ ବ୍ୟାଟ୍ସମ୍ୟାନ୍। କୁଲଦୀପ ଯାଦବ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ ଏବଂ ଶାହବାଜ ମହମ୍ମଦ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 3 ୱିକେଟ୍ ହରାଇ 100 ରନ୍ ହାସଲ କରି ନେଇଥିଲା ଭାରତ। ଶୁଭମନ ଗିଲ୍ ସର୍ବାଧିକ 49 ରନ୍ କରିଥିବା ବେଳେ ଅଧିନାୟକ ଶିଖର ଧାୱନ 8 ରନ୍, ଇଶାନ କିଶନ 10 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 2-1ରେ ସିରିଜ୍ ହାସଲ କରିନେଇଛି। ଏହା ପୂର୍ବରୁ ଟି20 ସିରିଜ୍ ମଧ୍ୟ ଦଖଲ କରିଥିଲା ଟିମ୍ ଇଣ୍ଡିଆ। ଆଜି ଭାରତୀୟ ସିନେମାର କିମ୍ବଦନ୍ତୀ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଜନ୍ମଦିନ। ଅମିତାଭଙ୍କୁ 80 ବର୍ଷ ପୁରି ଚାଲିଲା 81 ବର୍ଷ। ଏହି ଅବସରରେ ଅମିତାଭ ବଚ୍ଚନ ତାଙ୍କ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସେ ତାଙ୍କର ବାସଭବନର ଜଲସା ବାହାରେ ଏକାଠି ହୋଇଥିବା ପ୍ରଶଂସକଙ୍କୁ ଭେଟିବା ପାଇଁ ମଧ୍ୟରାତ୍ରିରେ ପହଞ୍ଚିଥିଲେ। ଅମିତାଭଙ୍କୁ ଦେଖି ତାଙ୍କ ପ୍ରଶଂସକମାନେ ମଧ୍ୟ ବହୁତ ଖୁସି ଥିଲେ। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଏ ଭିଡିଓରେ ଦେଖନ୍ତୁ ଅମିତାଭ କେମିତି ତାଙ୍କ ପ୍ରଶଂସକଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଉଛନ୍ତି। ଆଉ ଏହି ଅବସରରେ ଅମିତାଭ ବଚ୍ଚନ ଅଭିନୀତ ଗୁଡବାଇର ନିର୍ମାତା କହିଛନ୍ତି ଯେ ମେଗାଷ୍ଟାରଙ୍କ ଜନ୍ମଦିନ ପାଳନ କରିବା ପାଇଁ ନିକଟରେ ମୁକ୍ତିଲାଭ କରିଥିବା ଏ ଫିଲ୍ମର ଟିକେଟର ମୂଲ୍ୟ 80 ଟଙ୍କା ରଖାଯାଇଛି। ଅକ୍ଟୋବର 7ରେ ରିଲିଜ୍ ହୋଇଥିଲା ଫିଲ୍ମ। 1969ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନୀରୁ ଅମିତାଭ ଅଭିନୟ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ବିନା ଅଧ୍ୟବସାୟରେ ପ୍ରସିଦ୍ଧି ତାଙ୍କୁ ମିଳିନଥିଲା। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କର କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୁଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ର ଧାରା ସୃଷ୍ଟି କରିବା ପୂର୍ବରୁ ତାଙ୍କ ଅଭିନୀତ କେତେଗୁଡ଼ିଏ ଚଳଚ୍ଚିତ୍ର ବ୍ୟବସାୟିକ ସଫଳତା ହାସଲ କରିପାରିନଥିଲା। ଅମିତାଭଙ୍କୁ 30 ବର୍ଷ ହେବାକୁ ଥିବାବେଳେ ତାଙ୍କର 12ଟି ଚଳଚ୍ଚିତ୍ର ଫ୍ଲପ୍ ହେବା ସହିତ ମାତ୍ର 2ଟି ଚଳଚ୍ଚିତ୍ର ହିଟ୍ ହୋଇଥିଲା। ସେ ଦୁଇଟି ଥିଲା ବମ୍ବେ ଟୁ ଗୋଆ ଏବଂ ଆନନ୍ଦ। ଜଣେ ନୂଆ ହିରୋ ଭାବରେ ତାଙ୍କର ଦୁର୍ନୀତିରେ ତାଙ୍କର ସେ ଦୁଇଟି ଫିଲ୍ମ ଥିଲା ବମ୍ବେ ଟୁ ଗୋଆ ଏବଂ ଆନନ୍ଦ। ଜଣେ ନୂଆ ହିରୋ ଭାବରେ ତାଙ୍କର ଦୁର୍ନୀତି ବିରୋଧୀ ଆଙ୍ଗ୍ରି ୟଙ୍ଗମ୍ୟାନ୍ ରୂପକ ଅଭିନୀତ ହିନ୍ଦୀ ଚଳଚ୍ଚିତ୍ରରେ ପ୍ରଚଳିତ ଧାରାକୁ ବଦଳାଇ ଦେଇଥିଲେ ଏବଂ ସେବେଠାରୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି ଅମିତାଭ ବଚ୍ଚନ।